मनोजवं ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं ବାତାତ୍ମଜं ବାନରୟୁଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଜୟ ଜଗନ୍ନାଥ। ପ୍ରକାଶ ପଣ୍ଡା କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପବିତ୍ର ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଏବଂ ଝାମୁଯାତ୍ରା ପାଇଁ ଏବଂ ହନୁମାନ ଜୟନ୍ତୀ ପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। କାହିଁକି ମହାବିଷୁବ ସଂକ୍ରାନ୍ତି କୁହାଯାଇଛି? ଆଜିଠାରୁ ବିଷୁବ ରେଖା ଉପରେ, ଭୂମଧ୍ୟ ରେଖା ଉପରେ ସୂର୍ଯ୍ୟନାରାୟଣ ଅବସ୍ଥାନ କରିବେ। ଅର୍ଥ ଧନୁ ସଂକ୍ରାନ୍ତିରୁ ଧାନେ ଧାନେ ବଢ଼ିଥିଲା ଖରା, ମକର ସଂକ୍ରାନ୍ତି ଠାରୁ ଚକରେ ଚକରେ ବଢ଼ିଥିଲା ଏବଂ ଆଜିଠାରୁ ତିର୍ଯ୍ୟକ କିରଣ ପୃଥିବୀ ପୃଷ୍ଠକୁ ପଡ଼ିବ। ବିଶେଷ କରି ଭୂମଧ୍ୟ ରେଖା ବା ବିଷୁବ ରେଖା ସନ୍ନିକଟ ହୋଇଥିବାରୁ ଆମ ଭାରତ ଦେଶ ଏଠି ନିଶ୍ଚିତ ଭାବେ ଜଣାପଡ଼ିବ ପ୍ରଚଣ୍ଡ ରୌଦ୍ର, ଯାହାକୁ ଆମେମାନେ ସହ୍ୟ ନ କରିପାରିବା କାଳେ। ସେଥିପାଇଁ ପୂର୍ବସୂରୀମାନେ ଆମ ପାଇଁ ବହୁତ ବିଧି ବ୍ୟବସ୍ଥା କରିଛନ୍ତି, ଯାହାକି ପଣା ସଂକ୍ରାନ୍ତି ଭାବରେ ଅଭିହିତ। ଆଜିଠାରୁ ଲସି, ପଣା, ଦହି, ପଖାଳ, ପାଣିର ବେଶୀ ବ୍ୟବସ୍ଥା କରାଯାଇଥାଏ ଏବଂ ଯେମିତି ଜାଗର ଠାରୁ ଛତ୍ରର ଆବଶ୍ୟକ କରାଯାଇଥାଏ, ଛତା ଧରିବା ପାଇଁ ଭଗବାନଙ୍କ ଉପରେ, ଶିବଙ୍କ ଉପରେ ଛତ୍ର ଦିଆଯାଇଥାଏ, ସେମିତି ଆଜିଠାରୁ ସମସ୍ତେ ଛତାକୁ ବହୁଳ ଭାବରେ ବ୍ୟବହାର କରିବାର ବିଧି ବ୍ୟବସ୍ଥା ଅଛି। ତେଣୁ ଆଜି ମଧ୍ୟ ସୌର ସମ୍ବତ୍ସର ଆରମ୍ଭ ଏବଂ ଓଡ଼ିଆ ନବବର୍ଷ, ପାଟୁଆ, ଦଣ୍ଡ, ଝାମୁ ଏବଂ ବିଭିନ୍ନ ଦେବଦେବୀ ମନ୍ଦିରମାନଙ୍କରେ ପ୍ରସିଦ୍ଧ ଯାତ୍ରାମାନ ଆଜିଠାରୁ ଆରମ୍ଭ। ପଣାଠାରୁ ଗର୍ଭଣା ହେଉଛି 6 ମାସ। ମେଷଠାରୁ ତୁଳା ରାଶି ପର୍ଯ୍ୟନ୍ତ ବା ତୁଳା ସଂକ୍ରାନ୍ତି ପର୍ଯ୍ୟନ୍ତ, ମେଷ ସଂକ୍ରାନ୍ତି ଠାରୁ ତୁଳା ସଂକ୍ରାନ୍ତି ପର୍ଯ୍ୟନ୍ତ ଯେତେବେଳେ ସୂର୍ଯ୍ୟ ରହିଥାନ୍ତି ଭୂମଧ୍ୟ ରେଖା ଉପରେ, ତେଣୁ ନିଶ୍ଚିତ ଭାବରେ ଖରା ଟାଣ ହୁଏ, ଉତ୍ତପ୍ତ ହେଇଯାଏ ଏଇ ଧରିତ୍ରୀ। ତୁଳସୀକୁ ଜଳଦାନ କରାଯାଏ ଏଇଥିପାଇଁ ଯେ କି ତୁଳସୀ ହେଉଛି ଅମ୍ଳଜାନ ଦେଉଥିବାର ଶ୍ରେଷ୍ଠ ଗଛ, ଯାହାକି ଅଶ୍ୱତ୍ଥ ଏବଂ ତୁଳସୀ ଦୁଇଟି ବୃକ୍ଷ ମୂଳରେ ନିଶ୍ଚିତ ଭାବରେ ବସନ୍ତରା ଠେକି ବା ବସୁନ୍ଧରା ଠେକି, ବସନ୍ତର ଅନ୍ତ ହେଇଥିବାରୁ ଆ ନା ବସନ୍ତରା ଠେକି ଏବଂ ବସୁଧା ଉପରେ ପଡ଼ୁଥିବାରୁ ସବୁବେଳେ ପାଇଁ ଜଳ ଟୋପାଏ ଟୋପାଏ, ତେଣୁ ଆ ନାଁ ମଧ୍ୟ ବସୁନ୍ଧରା ଠେକି। ତେଣୁ ଜଳ ପଡ଼ିଲେ, ଜଳସିକ୍ତ ହେଲେ ଏ ଧରିତ୍ରୀ ନିଶ୍ଚିତ ଭାବରେ ଦୁବଠାରୁ, ତରୁଠାରୁ ତୃଣ ପର୍ଯ୍ୟନ୍ତ ସମସ୍ତେ ଜୀବନ ପାଇବେ, ଜୀବଜନ୍ତୁ ସମସ୍ତେ ଶାନ୍ତିରେ ରହିପାରିବେ। ସେଥିପାଇଁ ଏ ବିଧି ବ୍ୟବସ୍ଥା କରାଯାଇଛି। ତେଣୁ ଆମେମାନେ ନିଶ୍ଚିତ ଭାବରେ ଜାଣିବା ଦରକାର, ଆମମାନଙ୍କର ପୂର୍ବସୂରୀମାନେ ମାନେ ଧର୍ମୀୟ ନଥିଲେ, କେବଳ ଧାର୍ମିକ ନଥିଲେ, ସେ ମଧ୍ୟ ବିଜ୍ଞାନ ସମ୍ମତ ଭାବରେ ଚଳୁଥିଲେ, ବିଜ୍ଞାନକୁ ବଞ୍ଚେଇ ରଖିଥିଲେ ନିଶ୍ଚିତ। ନଚେତ୍ ଆମେମାନେ ଆଜି ଏଇ ପର୍ବ ପାଳନ କରୁନଥାନ୍ତେ। କିନ୍ତୁ ଦୁଃଖର ଏବଂ ପରିତାପର ବିଷୟ, ଆମେ ଓଡ଼ିଆମାନେ ଇଂରାଜୀ ନବବର୍ଷକୁ ଯେତିକି ପାଳନ କରନ୍ତି, କିନ୍ତୁ ଓଡ଼ିଆ ନବବର୍ଷକୁ ସେତିକି ପାଳନ କରନ୍ତି ନାହିଁ। ଆଜି ହନୁମାନ ଜୟନ୍ତୀ, ଏ ହନୁମାନ ଜୟନ୍ତୀକୁ ବେଶୀ ମଧ୍ୟ ପାଳନ କରିଥାନ୍ତି। ଆଜିର ଦିନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଆଜ୍ଞାମାଳ ଏବଂ ମାହାର୍ଦ୍ଦ ହନୁମାନମାନଙ୍କୁ ପାଖକୁ ପଠାଇଥାନ୍ତି, ବିଭିନ୍ନ ହନୁମାନ ପୀଠକୁ ପଠାଇଥାନ୍ତି, ଯେମିତି ଫତେ ମହାବୀର, ବାରଭାଇ ମହାବୀର, କାନପତା ମହାବୀର, ଶିରୁଡ଼ି ମହାବୀର, ବେଡ଼ି ମହାବୀର, ସମସ୍ତଙ୍କ ପାଖକୁ ପଠାଇଥାନ୍ତି। ଆଜିର ଦିନ ଏକ ପବିତ୍ର ଦିନ। ତେଣୁ ଆଜିଠାରୁ ସମସ୍ତେ ଜେଗା ଆଖଡ଼ାମାନଙ୍କରେ ଏବଂ କୁସ୍ତି କରିବା ପାଇଁ ସମସ୍ତେ ସିଦ୍ଧ ହେବା ପାଇଁ, କୁସ୍ତିରେ ଏବଂ ବ୍ରହ୍ମଚର୍ଯ୍ୟ ରକ୍ଷା କରିବା ପାଇଁ ଆଜିର ଦିନରେ ଶପଥ ନିଅନ୍ତି ପୂଜା ପାଠ କରି। ତେଣୁ ଆଜିର ଏଇ ଦିନଟିର ମହତ୍ତ୍ୱ ବହୁତ ବଡ଼। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଆଜିର ଦିନକୁ ସୁନ୍ଦର ଭାବରେ କଟାନ୍ତୁ ଏବଂ ନିଜକୁ ସୁସ୍ଥ ରଖନ୍ତୁ। ପାଣି, ପଣା ଏବଂ ଲସି ଖାଇ ନିଜର ତ୍ୱଚାକୁ ସୁନ୍ଦର ରଖନ୍ତୁ, ଶରୀରକୁ ଶୁଷ୍କ କରନ୍ତୁ ନାହିଁ ଏବଂ ଶରୀର ସୁନ୍ଦର ଥିଲେ ସଂସାର ସୁନ୍ଦର ରହିବ, ଆମେମାନେ ସମସ୍ତେ ଖୁସିରେ ରହିପାରିବା। ତେଣୁ ଶରୀରର ଶାନ୍ତି ନିମିତ୍ତ।
ଏଇ ପର୍ବଟିକି ଭଲ ଭାବରେ ପାଳନ କରିବା ନିହାତି ଜରୁରୀ ଏବଂ ଜୀବମାନଙ୍କ ପାଇଁ ପ୍ରତି ଦୁଆରରେ କିଛି କିଛି ଜଳ ଆଧାର ରଖିବା ଦରକାର, ଯାହାକି ପଶୁ ପକ୍ଷୀମାନେ ସେଥିରୁ ଶୋଷ ବା ତୃଷା ନିବାରଣ କରିପାରିବେ। ସେଥିପାଇଁ ଆଜିଠାରୁ ଏ ବ୍ୟବସ୍ଥା କରାଯାଇଛି ଏବଂ ଏଥିରେ ଆମେମାନେ ସମସ୍ତେ ଭାଗ ନେବା ଉଚିତ, ସମସ୍ତେ ଶାନ୍ତିରେ ରହିବା ଉଚିତ।